ସମାଧି ସିଦ୍ଧ ଅଟେ ଯାର, ତାର ଚରଣେ କୋଟି ସପ୍ତବାର। ଯଦି କେହି ବ୍ୟକ୍ତି ଏ ସଂସାରରେ ଶୂନ୍ୟ ସମାଧି ନେଇପାରେ, ମୁଁ ତା ଚରଣରେ କୋଟି କୋଟି ନମସ୍କାର ହେବି। 12 ହାତ 13 ଆଙ୍ଗୁଳ ଉକା ହୋଇବ ଉଚ୍ଚ, ତେବେ ଜାଣିବୁ ରାମଚନ୍ଦ୍ର କଳଙ୍କିର ବିଶେଷ। ଏକମାତ୍ର ସମାଧି ଶୂନ୍ୟ ସମାଧି ଅଚ୍ୟୁତଙ୍କର। ଶୂନ୍ୟରୁ ଆସିଲା, ଶୂନ୍ୟରେ ମିଶିଲା, ଶୂନ୍ୟ ବ୍ରହ୍ମ ହେଲା ଠୁଳ, ଠୁଳରୁ ଏ ଜାତ ଅଣାକାର ପ୍ରଭୁ ଆଦି ଅନାଦି ସମ୍ଭୂତ। ଚାରି ଚତୁରଙ୍ଗ, ଚାରି ଚାରି ଚାରି, ଚାରିଟା ଚାରି ତାଙ୍କ ସମାଧିରେ ଉଲ୍ଲେଖ ରୁହେ, ଯାହାକି ଅଢ଼ଙ୍ଗରେ ବିଦ୍ୟମାନ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶ୍ରୀ ଗୁରୁ ଅଚ୍ୟୁତ ଶରଣମ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟୋ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହಂ। ଜୟ ଜଗନ୍ନାଥ। ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଅଚ୍ୟୁତ। ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ମୁଁ ବଳରାମ, 1001 ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କହିବାକୁ ଗଲେ ମହାପୁରୁଷଙ୍କର ମାଳିକା ମଣିଷ ସମାଜକୁ ଡରାଇବା ପାଇଁ ନୁହେଁ। ବର୍ତ୍ତମାନର ସମୟ ଆସିଛି, ଯାହା ବିଭିନ୍ନ ସାଧୁସନ୍ଥମାନଙ୍କ ଦ୍ୱାରା କୁହାଯାଉଅଛି ଏବଂ ମାଳିକାର ଯାହା ଭବିଷ୍ୟବାଣୀ ରହିଛି, କେବଳ ମଣିଷ ସମାଜକୁ ସଚେତନ କରିଦେବା ପାଇଁ ଆସିଛି। ଯାହା ତ ଆଗକୁ ହେବ, ଯାହା ହେବ ତାହା ପରର କଥା, ତାହା ତ ନିଶ୍ଚିତ ଘଟିବ, କାହିଁକିନା ତାହା ମହାପୁରୁଷଙ୍କ ବାଣୀ ଏବଂ ଅକ୍ଷର ଅକ୍ଷର ସତ୍ୟ ଏବଂ ତାହା ବିଧି ନିର୍ଦ୍ଦିଷ୍ଟ ଏବଂ ତାହା ନିଶ୍ଚିତ ଘଟିବ। ତେଣୁ ଆମେ ସେ କଥାକୁ ନେଇ ଭୟଭୀତ ହେବାର ନାହିଁ। ମାଳିକା କେବଳ ଜନସମାଜକୁ ସଚେତନ କରିଦେବା ପାଇଁ ରହିଛି। ତେଣୁ ବର୍ତ୍ତମାନ ସମୟ ହେଉଛି ଆମେ ନିଜକୁ ସଚେତନ କରିବା ଏବଂ ପ୍ରଭୁଙ୍କର ଶରଣାଗତ ହେବା, ଯଦ୍ୱାରା କି ଆମେ ପ୍ରଭୁଙ୍କର ଶରଣାଗତ ହୋଇ ରହିଲେ ଆମେ ନିର୍ଭୟରେ, ନିର୍ଦ୍ୱନ୍ଦ୍ୱରେ ଏବଂ ନିଶ୍ଚିତରେ ରହିପାରିବା। ଯାହା ଘଟିବାର ଅଛି ଘଟିବ, ସେଥିରେ ସନ୍ଦେହ ନାହିଁ। ତେଣୁ ଆମେ ବର୍ତ୍ତମାନ ପ୍ରଭୁଙ୍କର ଶରଣାଗତ ହେବା। ତେଣୁ ମାଳିକାର ଏଇ ବାଣୀକୁ ନେଇ ଆଜିର ବିଷୟବସ୍ତୁ ଉପରେ, ମାଳିକାର ବିଷୟବସ୍ତୁ ଉପରେ ଆମେ ଚର୍ଚ୍ଚାକୁ ନେଇ ଆଜି ଆସି ପହଞ୍ଚିଛୁ ନେମାଳ ନିକଟସ୍ଥ ଖଣ୍ଡସାହି ଗ୍ରାମର ଶ୍ରୀଯୁକ୍ତ ମଙ୍ଗୁ ବାବାଙ୍କ ପାଖରେ। ତାଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରିବା ଏବଂ ତାଙ୍କଠାରୁ ବୁଝିବା ଯେ ଆଗକୁ ସମୟ କ'ଣ ରହୁଛି ଏବଂ କ'ଣ କ'ଣ ମାଳିକାର ଭବିଷ୍ୟତବାଣୀ ଅନୁସାରେ କ'ଣ କ'ଣ ଘଟିବାକୁ ଯାଉଛି। ତେବେ ଆସନ୍ତୁ, ମଙ୍ଗୁ ବାବାଙ୍କୁ ଆମେ ସ୍ୱାଗତ କରିବା। ବାବା, ଆପଣଙ୍କୁ ଆମ 1001 ବଳରାମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଆପଣଙ୍କୁ ନମସ୍କାର। ଆଉ ବର୍ତ୍ତମାନ ଯାହା ମାଳିକା ଗବେଷକ ଏବଂ ସାଧୁ ସମାଜମାନଙ୍କ ଦ୍ୱାରା ଯାହା ବର୍ତ୍ତମାନ ପ୍ରଚାର ଏବଂ ପ୍ରସାରିତ ହେଉଛି ଯେ ନିକଟ ଭବିଷ୍ୟତ, ମହାପୁରୁଷଙ୍କ ଦ୍ୱାରା ଯେଉଁ ମାଳିକା ଲେଖା ହେଇଛି, ନିକଟ ଭବିଷ୍ୟତ ବହୁତ ବିଷମ ପରିସ୍ଥିତି ଦେଇ ଗତି କରିବ ଏବଂ ଦେଶ ଦୁନିଆରେ ବହୁତ ସଙ୍କଟ ଦେଖାଯିବ। ତେଣୁ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ଗବେଷଣା କ'ଣ କହୁଛି, ସେଇ ପରିପ୍ରେକ୍ଷୀରେ ଆମର ଦର୍ଶକ ବନ୍ଧୁମାନଙ୍କୁ କିଛି ସେ ବିଷୟରେ କହିବେ।
ଓଁ ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତଂ ଅନନ୍ତଂ ବଳରାମ ନମୋ ନମଃ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ। ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ମ୍ଲେଚ୍ଛ ପତିତ ଉଦ୍ଧାରିବା ପାଇଁ ପ୍ରକଟ ହୋଇଲେ ଓଡ଼ିଶା ମହୀ। ଶୁଦ୍ଧି ସଜ୍ଜନ, ଏ ପଞ୍ଚ ଗୋସ୍ୱାମୀ ନିଜ ଶରୀରରେ ଥିବା ପାଞ୍ଚ ଆଙ୍ଗୁଠି ସଦୃଶ୍ୟ। ଯାହା ନାହିଁ ପିଣ୍ଡେ ତାହା ନାହିଁ ବ୍ରହ୍ମାଣ୍ଡେ। ପଞ୍ଚ ଆତ୍ମା, ଜଗନ୍ନାଥଙ୍କର ପଞ୍ଚ ଆତ୍ମା ହେଉଛନ୍ତି ପଞ୍ଚ ଗୋସ୍ୱାମୀ, ଏହା ସ୍ପଷ୍ଟ। ଶୁଦ୍ଧି ସଜ୍ଜନ, ଏଠାରେ କହିବାକୁ ଚାହେଁ, ଏହି ପଞ୍ଚ ଗୋସ୍ୱାମୀମାନଙ୍କ ଦ୍ୱାରା ଆଗତ, ଭବିଷ୍ୟତ, ଅନାଗତ ବିଷୟରେ ସ୍ପଷ୍ଟ ଭାବେ କେଉଁ ପୋଥି ମାଳିକା ବୋଲି ବର୍ଣ୍ଣିତ ନାହିଁ। ତା କଳ୍ପରୁ ସଂଗୃହୀତ ହୋଇଥିବା ବିଷୟବସ୍ତୁକୁ ନେଇ ମାଳିକା ବୋଲି ପ୍ରଚାର ସର୍ବସ୍ୱ ହେଉଛି। କଳ୍ପ, ସଂହିତା, ଗୀତା, ଏହାକୁ ନେଇ ମାଳିକା ସର୍ବସ୍ୱ ଗାନ ହେଉଛି। ପ୍ରଥମତଃ ଗୁରୁବାଦ ତତ୍ତ୍ୱ। ଗୁ ଅକ୍ଷର ଗୁଣରୁ ଅତୀତ, ରୁ ଅକ୍ଷର ରୂପରୁ ବର୍ଦ୍ଧିତ। ଗୁଣ ରୂପ ଦ୍ୱୟଂ ନାସ୍ତି ସଦ୍ଗୁରୁ ତ୍ୱଂ ନମାମି। ଗୁ ଅକ୍ଷର ଗୁଣରୁ ଅତୀତ, ତାର ଗୁଣ ନାହିଁ। ରୁ ଅକ୍ଷର ରୂପରୁ ବର୍ଦ୍ଧିତ, ତାର ରୂପ ନାହିଁ। ସେ ହିଁ ପୂର୍ଣ୍ଣ ମାତ୍ରାରେ ଗୁରୁ। ସେଥିପାଇଁ ବଳରାମ ଦାସ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି, କଳିଯୁଗ ଗୁରୁ ବଡ଼ ପ୍ରପଞ୍ଚ, ଭଣ୍ଡାଇ ଖାଇବେ ସେ ଲାଞ୍ଚ ମିଛ। ଏମାନେ ଯେବେ ସଦ୍ଗୁରୁ ହୁଅନ୍ତେ, ଅମୁଖ୍ୟ ବା ଏତେ କାଇଥାନ୍ତେ। ମହୋବୋଧିକଳ୍ପ ତତ୍ତ୍ୱରେ ସ୍ପଷ୍ଟ ଉଲ୍ଲେଖ ଅଛି ବଳରାମ ଦାସଙ୍କର, ଏହା ସ୍ପଷ୍ଟ। ଦ୍ୱିତୀୟ ସୋପାନରେ କହୁଛି ଯେ ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ରେ ଉଲ୍ଲେଖ କରିଛନ୍ତି ସ୍ପଷ୍ଟ ଗୁରୁବାଦ ତତ୍ତ୍ୱ। ପିମ୍ପୁଡ଼ି ଠାରୁ ଧାତା ଯାଏ ସଭିଙ୍କ ଗୁରୁ ସେ ବୋଲାଏ। ପଞ୍ଚ ଗୋସାଇଙ୍କର ଯିଏ ଗୁରୁ, ମୋର ବି ସିଏ ଗୁରୁ, ଆପଣମାନଙ୍କର ସେ ଗୁରୁ। ସେ ଗୁରୁଟିକି କେହି ଦେଖିପାରନ୍ତିନି। ପଞ୍ଚଭୂତରୁ ଗୋଟିଏ, ସିଏ ହେଉଛି ବାୟୁ। ନିଶ୍ୱାସ ଗଲାରୁ ଏ ଜୀବ ରହିଛି, ନହେଲେ ଶବ ହୋଇଯିବ। ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଟି ଏବେ ହୋଇବ ଲୋଡ଼ା। ଏହା ସ୍ପଷ୍ଟ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ପଞ୍ଚ ଗୋସ୍ୱାମୀ ମାନେ ସଦ ସୁଜନ ଶ୍ରଦ୍ଧେୟ ଭକ୍ତ ସମାଜ ଜାଣି ରଖ, ଏ ପଞ୍ଚ ଗୋସ୍ୱାମୀଙ୍କୁ ଓଡ଼ ରାଷ୍ଟ୍ରରେ କେଉଁ ମହାପୁରୁଷ ମହନ୍ତ କରିଥିଲେ? ଏହା ପ୍ରଶ୍ନ ସାଧୁ ସମାଜକୁ। ସମ୍ପୂର୍ଣ୍ଣ ଭାବେ କହିବାକୁ ଚାହେଁ, ଯେଉଁ ମହାପୁରୁଷ ବାରଙ୍ଗ ଦାସକୁ ଗାରକଟା ଯନ୍ତ୍ର ଶିଖାଇଥିଲେ, ସେହି ମହାପୁରୁଷ ହିଁ ସମ୍ପୂର୍ଣ୍ଣ ଭାବେ ପଞ୍ଚ ଗୋସ୍ୱାମୀଙ୍କୁ ଓଡ଼ ରାଷ୍ଟ୍ରର ମହନ୍ତ କରିଥିଲେ। ତତ୍ ପୂର୍ବରୁ ନାଗା ସାଧୁମାନେ ଓଡ଼ ରାଷ୍ଟ୍ରକୁ କବଳିତ କରିଥିଲେ। ତାହା ସାକ୍ଷ୍ୟ ଲକ୍ଷ୍ୟ ପ୍ରମାଣ କୁଶଭଦ୍ରା ନଦୀରେ ବାରଙ୍ଗ ଦାସ ଦେଇଥିଲେ। ଶିଶୁ ଅନନ୍ତ ଗୋସ୍ୱାମୀ ପଞ୍ଚ ଗୋସ୍ୱାମୀଙ୍କୁ ଓଡ଼ ରାଷ୍ଟ୍ରର ମହନ୍ତ କରାଇଥିଲେ, ଏହା ସ୍ପଷ୍ଟ। ଦ୍ୱିତୀୟ ସୋପାନରେ କହୁଛି ଯେ ଜାଣି ରଖ, କଳିକାଳରେ ମଦ୍ୟ ମତ୍ସର କାମ କ୍ରୋଧ ଏ ମନୁଷ୍ୟ ସମାଜରେ ଜାତ ହେବ, ଏହା ସ୍ପଷ୍ଟ। ସ୍ପଷ୍ଟ ଭାବେ ଜାଣିବେ, ସମ୍ପୂର୍ଣ୍ଣ ଭାବେ ନବମାଳରେ ଶୂନ୍ୟ ସମାଧି ଅଛି। ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଛନ୍ତି, ଶୂନ୍ୟ ସମାଧି ସିଦ୍ଧ ଅଟେ ଯାର, ତାର ଚରଣେ କୋଟି ସପ୍ତବାର। ଯଦି କେହି ବ୍ୟକ୍ତି ଏ ସଂସାରରେ ଶୂନ୍ୟ ସମାଧି ନେଇପାରେ, ମୁଁ ତା ଚରଣରେ କୋଟି କୋଟି ନମସ୍କାର ହେବି।
ଏକମାତ୍ର ସମାଧି ଶୂନ୍ୟ ସମାଧି ଅଚ୍ୟୁତଙ୍କର। ଶୂନ୍ୟରୁ ଆସିଲା, ଶୂନ୍ୟରେ ମିଶିଲା, ଶୂନ୍ୟ ବ୍ରହ୍ମ ହେଲା ଠୁଳ, ଠୁଳରୁ ଜାତ ଅଣାକାର ପ୍ରଭୁ ଆଦି ଅନାଦି ସମ୍ଭୂତ। ତାହାଙ୍କର ହେଉଛି ଅଚ୍ୟୁତାନନ୍ଦ ଗୋସ୍ୱାମୀଙ୍କର ଶୂନ୍ୟ ମନ୍ତ୍ର, ଶୂନ୍ୟ ସମାଧି ତାଙ୍କର। ସେ ସମ୍ପୂର୍ଣ୍ଣ ଭାବେ ତର୍ଜମା କରି କହିଛନ୍ତି, ଶୂନ୍ୟ ସମାଧି ସିଦ୍ଧ ଅଟେ ଯାର, ତାର ଚରଣେ କୋଟି ସପ୍ତବାର। ଅଗମ୍ୟ ଭାବକୁ, ଅଗମ୍ୟ ଯାହାକୁ କେହି ଗମି ନ ପାରନ୍ତି, ତାହାକୁ ସ୍ୱାମୀ ଯଶୋବନ୍ତ ଦାସ ଗମନ କରିଥିଲେ, ଏହା ସ୍ପଷ୍ଟ। ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଗାର କଟା ଯନ୍ତ୍ର ଦ୍ୱାରା ଶିଶୁ ଅନନ୍ତ ପଞ୍ଚ ଗୋସ୍ୱାମୀଙ୍କୁ ଓଡ଼ ରାଷ୍ଟ୍ରରେ ମହନ୍ତ କରାଇଥିଲେ। ସେଥିପାଇଁ ଯଶୋବନ୍ତ ଦାସଙ୍କ ଶୂନ୍ୟ ସମାଧି ନୁହେଁ, ସମାଧିସ୍ଥ ଦୁନିଆରେ ତାଙ୍କର ଚାରି ଗୋଟି ଚାରି ରହିଅଛି। ଚାରି ଚତୁରଙ୍ଗ ଭେଦିଲେ ଷୋଳୁ 32 ଶକ୍ତି। ଚାରି ଚତୁରଙ୍ଗ, ଚାରି ଚାରି ଚାରି, ଚାରିଟା ଚାରି ତାଙ୍କ ସମାଧିରେ ଉଲ୍ଲେଖ ରୁହେ, ଯାହାକି ଅଢ଼ଙ୍ଗରେ ବିଦ୍ୟମାନ। ସ୍ପଷ୍ଟ ଭାବେ କହୁଛି, ଚିତ୍ରାଙ୍ଗୀ ନଦୀର ଗୋଟିଏ ଭାଗରେ ତିଳକଣା ଏବଂ ଗୋଟିଏ ଭାଗରେ ଶୂନ୍ୟ ସମାଧି ନବମାଳ। ସ୍ପଷ୍ଟ ଭାବେ ଉଲ୍ଲେଖ କରିବାକୁ ଚାହେଁ, 12 ହାତ 13 ଆଙ୍ଗୁଳ ହୁକା ହୋଇବ ଉଚ୍ଚ, ତେବେ ଜାଣିବୁ ରାମଚନ୍ଦ୍ର କଳଙ୍କିର ବିଶେଷ। ବର୍ତ୍ତମାନକୁ ବୈବସ୍ୱତ ମନୁ ଭୋଗ ହେଉଛି। କଳି ସରିବ ସରିବ ବୋଲି ହାଲା ପଡ଼ିଛି। 12 ହାତ 13 ଆଙ୍ଗୁଳ ହୁଙ୍କା ହୋଇବ ଉଚ୍ଚ। 12 ହାତ 13 ଆଙ୍ଗୁଳ ହେଲାଣି ହୁଙ୍କା। କଳି ସରିବ କଳି ସରିବ ଡିଣ୍ଡିମ ପିଟା ଚାଲି। କଳି ଯୁଗର ଆୟୁଷ 5,32,000 ବର୍ଷ। ସ୍ପଷ୍ଟ ଭାବେ 753 ବର୍ଷ ଭୋଗ ହେଉଛି ଦିବ୍ୟ ସିଂହ ଦେବଙ୍କର 67 ଅଙ୍କ। ଏହା ସ୍ପଷ୍ଟ। ବୈବସ୍ୱତ ମନୁ ଭୋଗ ହେଉଛି। ସ୍ପଷ୍ଟ ଭାବେ ଉଲ୍ଲେଖ କରି ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବାକୁ ଗଲେ କଳି ମାତ୍ର 5000 ବର୍ଷ ଭୋଗ ହେବ। କଳି ପାପ ଭାରାରେ କ୍ଷୟ ଯାଇ କର୍ମେ କ୍ରମେ ଧ୍ୱଂସାଭିମୁଖୀ ହେବ। ସ୍ପଷ୍ଟ ଭାବେ ପାପ ଭାରା ସେ ମଦ, ମତ୍ସର, କାମ, କ୍ରୋଧ, ଏଇ ସମାଜ ହିଁ ପାପ ଭାରାରେ ବିନାଶ କରିବ। ମାତ୍ର 752 ବର୍ଷ କଳି ଭୋଗ ହେବ। ଆପଣମାନେ ସମ୍ମୁଖରେ ଶୂନ୍ୟ ସମାଧି ବହୁ ପୂର୍ବରୁ କହିଛି, 12 ହାତ 13 ଆଙ୍ଗୁଳ ହୁଙ୍କା ହୋଇବ ଉଚ୍ଚ। ବର୍ଷକୁ ଧାନେ ପ୍ରମାଣ ଶୂନ୍ୟ ସମାଧି ବଢ଼ନ୍ତି ଧାନ ଆକ୍ରାନ୍ତରେ। ସେଇ ହିସାବରେ ଗାଦିକୁ ତୁଳନା କରିବେ। କଳି ସରିବ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ। 12 ହାତ 13 ଆଙ୍ଗୁଳ ହୁଙ୍କା ହୋଇବ ଉଚ୍ଚ, ତେବେ ଜାଣିବୁ ରାମଚନ୍ଦ୍ର କଳଙ୍କିର ବିଶେଷ।
ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି। ଚିତ୍ରାଙ୍ଗୀ ନଦୀ ତଟରେ ତିଳକଣା ଗ୍ରାମ, ସେଇଠାରେ ଜନମ ମୋ ଅଚ୍ୟୁତ। ଚିତ୍ରୋତ୍ପଳା ନଦୀ ତଟରେ ତିଳକଣା ଗ୍ରାମ, ଅଚ୍ୟୁତାନନ୍ଦର ଜନମ ସେଇ ଅଟଇ ଧାମ। ସ୍ପଷ୍ଟ ଭାବେ ଲେଖିଚିନି। ମରୁଆ ଫୁଲ ଚଉତିଶାରେ ନାକେଇ ଶୁଣି ଦେହବତୀ ସେଠାରେ ଅଟଇ ମୋର ବସତି ଲୋ ମରୁଆ ଫୁଲ। ନେମାଳରେ ଶୂନ୍ୟ ସମାଧି, ଜନ୍ମ କିନ୍ତୁ ତିଳକଣାରେ। ତ୍ରିପୁର ପାଟଣାର ପ୍ରତ୍ୟେକ ବ୍ୟକ୍ତି ଧୂଳିରୁ ମାଟି ବାଲି ପଥର ସହିତ ସମସ୍ତେ ଓହୋ ଭାଗ୍ୟବାନ। ତ୍ରିପୁର ପାଟଣା ବୋଲି ତା ନାଁ ତିଲକଣା ହେଇଛି ଅପଭ୍ରଂଶ ହୋଇ ତ୍ରିପୁର ପାଟଣା। ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସମାହାର ତିଲକଣା। ଏହା ସ୍ପଷ୍ଟ। ବହୁ ବର୍ଷ ପୂର୍ବେ ଅଚ୍ୟୁତାନନ୍ଦଙ୍କ ବିଦ୍ୟାପୀଠର ଜଣେ ସଂସ୍କୃତ ଶିକ୍ଷକ ମହାଶୟ ପଣ୍ଡିତ କୁରାଳମଣି ପାଠୀ ଶର୍ମା ତାହାକୁ ସମ୍ପୂର୍ଣ୍ଣ ଗବେଷଣା କରି ପୋଥି ଉଲ୍ଲେଖ ଦେଖି ତାଙ୍କ ଜନ୍ମପୀଠକୁ ନିରୂପଣ କରିଥିଲେ ଏବଂ ସେଠାରେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ନାକେଇ ଶୁଣି ଦେବତୀ ଅଛି ବା ତିଳକଣା ଗ୍ରାମବାସୀଙ୍କର ସେ ଗ୍ରାମ ଦେବତୀ। ବହୁ ବ୍ୟକ୍ତି କହନ୍ତି ପୁରୀରେ ଜନ୍ମ, ସେ ତ ଶୂନ୍ୟ ସତ୍ତା, ଶୂନ୍ୟରେ ଆସିଲା ଶୂନ୍ୟରେ ମିଶିଲା, ଅଣାକାର ଜ୍ୟୋତି ଠୁଳ, ଠୁଳରୁ ଯେ ଶୂନ୍ୟ, ଶୂନ୍ୟରୁ ପରମ ଅଣାକାର ବ୍ରହ୍ମମୂଳ। ଓಂ ଅଣାକାରାୟ ବିଦ୍ମହେ ନିରାକାରାୟ ଧୀମହି ତନ୍ନୋ ଅଚ୍ୟୁତ ପ୍ରଚୋଦୟାତ୍। ତାଙ୍କର ମହାମନ୍ତ୍ର ହେଉଛି ଓಂ ହରେ ଅଚ୍ୟୁତ ହରେ ଅଚ୍ୟୁତ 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 ହରେ ହରେ ଶ୍ରୀରାମାୟ ଅଚ୍ୟୁତ ତ୍ରାହି ଅନନ୍ତଂ ଅର୍ଚ୍ଚନାରାୟଣ ହରେ ହରେ। ଏହାକୁ ଯେ ପ୍ରତ୍ୟହ ଜପ କରିବ ତାର କଳିକାଳରେ ଦୁର୍ଗତି କ୍ଷୟ ହେବ। ସ୍ପଷ୍ଟ ଭାବେ ସେ ଶୂନ୍ୟ ସମାଧି, ଶୂନ୍ୟରେ ସମାଧି ବିଶ୍ୱରେ ଆଉ କେହି ଜନ୍ମ ହେଇନାହାନ୍ତି କି କେହି ନେଇପାରିବେ ନାହିଁ। ଶୂନ୍ୟ ସମାଧି ସିଦ୍ଧ ଅଟେ ଯାର, ତାର ଚରଣେ କୋଟି ଶତବାର। ପଞ୍ଚ ଗୋସ୍ୱାମୀ ଭିତରୁ ସେ ହିଁ ଶୂନ୍ୟ ସତ୍ତା, ଶୂନ୍ୟରେ ସମାଧି, ଶୂନ୍ୟର ମନ୍ତ୍ର, ଶୂନ୍ୟ ମନ୍ତ୍ର ସେ ଜପ କରନ୍ତି। କି ଶୂନ୍ୟ ମାପିରେ ପ୍ରତାପ ରୁଦ୍ରଦେବକୁ ପରୀକ୍ଷା ଦେଇ ଜଡ଼ାକୁ ବେଦ ଗାଇଥିଲେ ପ୍ରତାପ ରୁଦ୍ରଦେବ ରାଜସଭାରେ। ଜଡ଼ା ମୁଣ୍ଡରେ କାଣି ଆଙ୍ଗୁଠି ସ୍ପର୍ଶ କରନ୍ତେ ଜଡ଼ା ଋକ ଯଦୁ ଶ୍ୟାମ ଅଥର୍ବ ଚାରି ବେଦକୁ ଗାଇଲା। ତତ୍ ବେଦର ସମାହାର, ଏ ଚାରି ବେଦ ଉପରେ ଯୋଉ ବେଦ ଅଛି ତତ୍ ବେଦର ସମାହାର ହେଉଛି ଶିଶୁ ବେଦ ବା ନିର୍ବେଦ। ସ୍ପଷ୍ଟ ଭାବେ ସେହି ଅଚ୍ୟୁତ ଗୋସାଇଁ ଲେଖିଛନ୍ତି, ଋକ ଯଦୁ ଶ୍ୟାମ ଅଥର୍ବ ଚାରି ଶିଶୁ ବେଦକୁ ରହିଲେ ଆବୋରି। ତା ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ପ୍ରମାଣ ଆମ ଓଡ଼ ରାଷ୍ଟ୍ରର ଓଡ଼ିଶାର ଜଗନ୍ନାଥ ମନ୍ଦିରରେ। ବଳଦେବ ହେଉଛନ୍ତି ଋଗ୍ବେଦର ସମାହାର।
ଶ୍ରୀ ଜଗନ୍ନାଥ ହେଉଛନ୍ତି ଯଜୁର୍ବେଦର ସମାହାର, ସୁଭଦ୍ରିକା ହେଉଛନ୍ତି ସାମବେଦର ସମାହାର, ମହାରାଜ ସୁଦର୍ଶନ ହେଉଛନ୍ତି ଅଥର୍ବବେଦର ସମାହାର। ଇଏ ଚାରି ବେଦ, ଚାରି ବିଗ୍ରହ। ତାକୁ ଆବରି କିଏ ରହିଛି ନା ରତ୍ନ ସିଂହାସନ ବା ଶିଶୁ ବେଦ ତାଙ୍କୁ ଧରିକି ରଖିଛି। ସ୍ପଷ୍ଟ ଭାବେ ଅଚ୍ୟୁତ ଗୋସ୍ୱାମୀ ଲେଖିଛନ୍ତି, ଋକ ଯଜୁ ଶ୍ୟାମ ଅଥର୍ବ ଚାରି ଶିଶୁ ବେଦକୁ ରହିଲେ ଆବରି। ସେ ସମସ୍ତେ ଶିଶୁ ବେଦକୁ ଧରିକି ରହିଛି। ସେଥିପାଇଁ ଶିଶୁ ବେଦ ସବୁଠୁ ବଡ଼। ସେଇ ଅଚ୍ୟୁତ ଗୋସ୍ୱାମୀ ଲେଖିଛନ୍ତି, କଳି ବ୍ରାହ୍ମଣ ଯେ ଚଣ୍ଡାଳ କ୍ରିୟା, ସର୍ବପରେ ଜାଣତି ଅଜାତିଆ। ବେଦ ନ ଚିହ୍ନି ଗାରଡ଼ି ପଢ଼ିବେ, ତେଣୁ ବ୍ରାହ୍ମଣ ଚଣ୍ଡାଳ ହୋଇବେ। ଜନ୍ମ ଦ୍ୱିଜ ଘରେ ନୋହିବି ଜାଣ, କହିଲି ରାମ ହେ ଭୃତ୍ୟ ପୁରାଣ। ତାଙ୍କ ଭୃତ୍ୟ ପୁରାଣରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି। ତାର ସ୍ପଷ୍ଟ ନିଦର୍ଶନ ହେଉଛି ତାଙ୍କର ଆଦ୍ୟ ଲେଖା ଶ୍ରୀ ହରିବଂଶ ପୋଥି 7 ଖଣ୍ଡ, ଯାହାକି ତାଙ୍କ ମାକୁ, ମା ପଦ୍ମାବତୀ କି ବ୍ରାହ୍ମଣ ମାନେ ହରିଜନ୍ମରେ ପୂଜା କରେଇ ଦେଲେ ନାହିଁ ଶୂଦ୍ର ବୋଲି।